ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେମା, ସେମିତି ନୁହେଁ, ଦି ଗୋଡ଼ ମଝିରେ ଆଉ ଟିକେ ଗ୍ୟାପ୍ ଦିଅନ୍ତୁ, ତାପରେ ଲେଫ୍ଟ ଆଉ ରାଇଟ୍କୁ ବେଣ୍ଡ ହୁଅନ୍ତୁ। ହଁ। ଜେଜେମା, ଜେଜେମା, ସେମିତି ନୁହଁ, ଦି ପାଦ ମଝିରେ ଆଉ ଟିକେ ଗ୍ୟାପ୍ ରଖନ୍ତୁ, ତାହେଲେ ଯାଇ ଏକ୍ସରସାଇଜର ପ୍ରଭାବ ପଡ଼ିବ। ଆପଣ ବୁଝିଲେ ତ ମୁଁ କ'ଣ କହୁଛି?
ହଁ ରେ ମା, ବୁଝୁଛି ଯେ, ହେଲେ କଲା ବେଳକୁ ଠିକ୍ ସେ ହେଇପାରୁନି।
ହବ ଜେଜେମା, ଚେଷ୍ଟା କଲେ ସବୁ ହବ। ଆପଣ ଚେଷ୍ଟା ତ କରନ୍ତୁ, ତାପରେ ମୁଁ ଅଛି ନା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଦି ଗୋଡ଼ ମଝିରେ ଆଉ ଟିକେ ଗ୍ୟାପ୍ ଦିଅନ୍ତୁ, ତାପରେ ଲେଫ୍ଟ ଆଉ ରାଇଟ୍ ବେଣ୍ଡ ହୁଅନ୍ତୁ। ହଁ ହଁ, ଆଉ ଟିକେ, ଆଉ ଟିକେ।
ଡକ୍ଟର ପୂଜା, ନିଜ ପେସେଣ୍ଟର ଏକ୍ସରସାଇଜ ପ୍ରାକ୍ଟିସ ତମେ ଏମିତି କରେଇବ? ମହାରାଣୀ ଭଳିଆ ବସିକି?
ଅର୍ଜୁନ।
ନାଇଁ ଜେଜେମା, ତମେ କିଛି ବି କହିବନି। ମ୍ୟାଡମ୍, ଏମିତି ବସିକି ଇନଷ୍ଟ୍ରକ୍ସନ୍ସ ଦେଲେ ପେସେଣ୍ଟ କେବେ ବି ଠିକ୍ସେ ଏକ୍ସରସାଇଜ କରିପାରିବେନି। ମୋ ହିସାବରେ as a doctor, as a trainer ତମେ ନିଜେ କରିକି ଦେଖେଇବା ଦରକାର, ବୁଝିପାରିଲ?
ଆରେ ବାବା, ପୂଜାର ପାଦ ଠିକ ନାହିଁ ପରା। ଦେଖୁଛୁ ତା ପାଦରେ କେମିତି ପଟି ଲାଗିଛି, ସେ କେମିତି ଠିଆ ହେଇପାରିବ? ମୁଁ ଏକ୍ସରସାଇଜ କରିପାରିବି, ମୁଁ ଜାଣିଛି ପରା। ତୁ ଚିନ୍ତା କରନା, ମୁଁ ନିଜେ ସବୁ ଠିକ ଠାକ କରିପାରିବି।
ଆଚ୍ଛା, ତମେ ତାହେଲେ ଏକ୍ସରସାଇଜ ନିଜେ କରିପାରିବ। Then she is good for nothing. ସେ ଅନନେସେସରି ଆମ ଘରେ ରହିଛନ୍ତି। ତମେ ତ ନିଜେ ଏକ୍ସରସାଇଜ ନିଜେ କରିପାରୁଛ ନା ଜେଜେମା, ତାଙ୍କର ଏଠି ରହିବା କ'ଣ ଦରକାର?
ତମେ ଏକଦମ ଠିକ କଥା କହିଛ ମିଷ୍ଟର ଅର୍ଜୁନ। ପେସେଣ୍ଟକୁ ଠିକ କରାଇବାର ଅଛି ତ ମତେ ହିଁ ନିଜେ ଏକ୍ସରସାଇଜ କରି ଦେଖେଇବାକୁ ପଡ଼ିବ, ନହେଲେ ସତରେ I am good for nothing. ଜେଜେମା, ମୁଁ ଏବେ ଏକ୍ସରସାଇଜ କରୁଛି, ଆପଣ ମତେ ଦେଖିକି କରନ୍ତୁ, ଠିକ ଅଛି? ଏମିତି ଏତିକି ଗୋଡ଼ ସ୍ପ୍ରେଡ୍ କରିବେ, ତାପରେ ଏମିତି ଲେଫ୍ଟକୁ। ହଁ ଜେଜେମା, ମୁଁ ଯେମିତି କରୁଛି ସେମିତି କରନ୍ତୁ ଆପଣ।
ସବୁ ବନ୍ଦ କର। ମୋର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ଯା ମୋ ପାଇଁ ମେଡିସିନ ନେଇକି ଆସିବୁ।
ତମେ ଚାହିଁଲେ ଯେତେ ଚେଷ୍ଟା କର ମିଷ୍ଟର ଅର୍ଜୁନ, କିନ୍ତୁ ମୁଁ କେବେ ବି ହାର ମାନିପାରିବିନି। ତମେ ତମ ଶତ୍ରୁତା ବଜାୟ ରଖ, ଆଉ ମୁଁ ମୋ ଫ୍ରେଣ୍ଡସିପ୍କୁ ମେଣ୍ଟେନ୍ କରି ଚାଲିବି। ଦେଖିବା କିଏ ଜିତୁଛି, ତମ ଶତ୍ରୁତା ନା ମୋ ବନ୍ଧୁତା।
ଯା ହଉ, କେହି ନାହାନ୍ତି ମୋ ଆଖପାଖରେ। ଏବେ ଆଉ ଡେରି ନକରି ଶୀଘ୍ର ମୋ କାମଟା ଆରମ୍ଭ କରିଦେବା ଦରକାର। ଡକ୍ଟର ପୂଜା, କିଛି ନା କିଛି ରହସ୍ୟ ତ ଲୁଚିକି ରହିଛି, ଯୋଉଟାକି ତୁ ଆମ ଆଗରେ ପ୍ରକାଶ କରୁନୁ। ଆଉ ସେଇ ରହସ୍ୟଟା କ'ଣ, ସେଇଟା ମୁଁ ଆଜି ଖୋଜିକି ହିଁ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।